କାଁ ଭାଁ ଉତ୍ତେଜନା ଭିତରେ 174ଟି ଜିଲ୍ଲା ପରିଷଦ ମଧ୍ୟରେ ଭୋଟ ଗ୍ରହଣ ପ୍ରକ୍ରିୟା ଏକ ପ୍ରକାର ଶେଷ ହୋଇସାରିଛି। ବର୍ତ୍ତମାନ ସମୟରେ ଭୋଟ ଗଣତି ଆରମ୍ଭ ହୋଇସାରିଛି। ସମସ୍ତଙ୍କର ନଜର ରହିଛି କେଉଁ ଦଳ ବାଜିମାତ କରୁଛି, କିଏ ଆଗକୁ ଯାଉଛି, କିଏ ପଛରେ ରହୁଛି, ସମସ୍ତଙ୍କର ନଜର ତା ଉପରେ ରହିଛି। ଦିନ 11:30 ସୁଦ୍ଧା ଯେଉଁ ସୂଚନା ରହିଥିଲା, 55% ମତଦାନ ନେଇ ନିର୍ବାଚନ କମିଶନ ସୂଚନା ଦେଇଥିଲେ। ଆଜି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏକ ପ୍ରକାର ଶେଷ ହୋଇସାରିଛି। ଦେବଗଡ଼ ଜିଲ୍ଲାକୁ ବାଦ ଦେଲେ ବାକି 29ଟି ଜିଲ୍ଲାରେ 174ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହୋଇସାରିଛି। ସକାଳ 7ଟାରୁ ମତଦାନ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଗଣତି ଆରମ୍ଭ ହୋଇସାରିଛି। ମୋଟ 1386ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଉଦ୍ଦେଶ୍ୟରେ ମତ ସାବ୍ୟସ୍ତ କରିଛନ୍ତି ଜନତା। ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ମୋଟ 689 ପ୍ରାର୍ଥୀ ନିର୍ବାଚନୀ ଭାଗ୍ୟ ଏବେ ବାଲଟ ବକ୍ସ ଭିତରେ ରହିଛି ଏବଂ ସେପଟେ ପୋଲସରା ଜିଲ୍ଲା ପରିଷଦ ସଦସ୍ୟ ଭାବେ ବିଜେଡିର ପ୍ରାର୍ଥୀ ପୂର୍ବ ନିର୍ଦ୍ୱନ୍ଦ୍ୱିତ ନିର୍ବାଚିତ ହୋଇସାରିଛନ୍ତି। ମୋଟ 53,62,814 ଭୋଟର ମତଦାନ ପ୍ରକ୍ରିୟାରେ ଭାଗ ନେଇଛନ୍ତି। କାଁ ଭାଁ ଉତ୍ତେଜନା ଭିତରେ 174 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ଏକ ପ୍ରକାର ଶେଷ ହୋଇଛି। ବର୍ତ୍ତମାନ ସମୟରେ ଭୋଟ ଗଣତି ଆରମ୍ଭ ହୋଇସାରିଲାଣି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି ପ୍ରକ୍ରିୟା। ସୁରକ୍ଷା ବ୍ୟବସ୍ଥା ଉପରେ ସମସ୍ତ ନଜର ରଖାଯାଇଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହୋଇସାରିଛି। ଭୋଟ ଗଣତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ସମସ୍ତଙ୍କର ନଜର ରହିଛି କିଏ ବାଜିମାତ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିର୍ବାଚନ କମିଶନଙ୍କର ଅଫିସ ସାମ୍ନାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି, ଜାଣିବାକୁ ଚାହିଁବୁ, ନିର୍ବାଚନ ପ୍ରକ୍ରିୟା ଏକ ପ୍ରକାର ଶେଷ ହୋଇସାରିଛି ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଭୋଟ ଗଣତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଯେପରି ସୂଚନା ରହିଥିଲା, ଦିନ 11:30 ସୁଦ୍ଧା 55% ମତଦାନ ହୋଇଥିଲା। ଆପଣ ବର୍ତ୍ତମାନ ସମୟରେ ନିର୍ବାଚନ କମିଶନଙ୍କ ଅଫିସ ସାମ୍ନାରେ ଉପସ୍ଥିତ ଅଛନ୍ତି। ପ୍ରକ୍ରିୟା କିପରି ରହିଥିଲା ଏବଂ ମୋଟାମୋଟି ପଞ୍ଚାୟତ ନିର୍ବାଚନ ନେଇ କଣ କହିଛନ୍ତି ନିର୍ବାଚନ କମିଶନ?
ହଁ ସୌମ୍ୟା, ଦେଖିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଚାଲିଥିଲା, ଆଜି ଭୋଟ ପାଖାପାଖି ଭୋଟ ସରିଯାଇଛି ଏବଂ କାଉଣ୍ଟିଂ ବା ଯାହା ଗୋଟେ ସମୟ ନିର୍ଘଣ୍ଟ ଥିଲା, ଗୋଟାଏ ପରେ କାଉଣ୍ଟିଂ ଷ୍ଟାର୍ଟ ହେବା କଥା, କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଗଲାଣି। ସବୁଠାରୁ ବଡ଼ କଥା କୁହାଯାଏ, ଯାହା 11ଟା ସୁଦ୍ଧା ଯାହା ନିର୍ବାଚନ ଆୟୋଗର ସଚିବ ଦେଉଥିଲେ ଯେ 55% ଭୋଟ ମତଦାନ ହୋଇଛି, ଯାହା ଆକଳନ କରାଯାଉଛି 70%ରୁ ଉର୍ଦ୍ଧ୍ୱ ମତଦାନ ପରସେଣ୍ଟ ବଢ଼ିବ ବୋଲି ଯାହା ଆକଳନ କରାଯାଉଛି। ପୂର୍ବରୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ମଧ୍ୟ 71% ଥିଲା। ଏଥର ମଧ୍ୟ ପାଗ ଅନୁକୂଳ ରହିଛି ଏବଂ ଶାନ୍ତି ଶୃଙ୍ଖଳା ବିଭିନ୍ନ ବୁଥରେ ଗତ ପର୍ଯ୍ୟାୟ ନିର୍ବାଚନ ଠାରୁ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ବହୁତ ନିର୍ବାଚନ ହୋଇଛି। ତେଣୁ ଆକଳନ କରାଯାଉଛି 70%ରୁ ଉର୍ଦ୍ଧ୍ୱ ମତଦାନ ହେବ। ଆଉ ଗୋଟେ କଥା କୁହାଯାଉ, ଯେଉଁ କୁହାଯାଉଥିଲା ସବୁଠାରୁ ବଡ଼ କଥା ଯେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ହେବା କଥା ଯେଉଁ କୁହାଯାଉଥିଲା, ଗତକାଲି ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ଯେଉଁ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ନୋଟିସ୍ କରାଯାଇଥିଲା, କିଭଳି ଯେତେବେଳେ ବାଲାଟ ବକ୍ସ ନିଆଯାଉଛି ଏବଂ ବୁଥରେ କିଭଳି ବୁଥରେ ଏଡିକୁଏଟ୍ ସିକ୍ୟୁରିଟି ଦିଆଯିବ ଏବଂ ପୋଲିସ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ମୁତୟନ ହେବେ, ସେ ନେଇ ମଧ୍ୟ ଆଜି ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ମଧ୍ୟ କଡ଼ା ନଜର ରଖାଯାଇଛି। ଏବଂ ଭୋଟ ସରିଗଲା ପରେ ମଧ୍ୟ ଏବେ କାଉଣ୍ଟିଂ ଷ୍ଟାର୍ଟ ହେଇଗଲାଣି। ବିଭିନ୍ନ ବୁଥରେ କାଉଣ୍ଟିଂ ଆରମ୍ଭ ହେଇଗଲାଣି। ପୋଲିଂ ଅଫିସର ମଧ୍ୟ ରହିଛନ୍ତି, ପୋଲିଂ ଏଜେଣ୍ଟ, ବିଭିନ୍ନ ଦଳର ପୋଲିଂ ଏଜେଣ୍ଟ ମଧ୍ୟ ରହିଛନ୍ତି, ଦୁଇ ଜଣ ପ୍ରିଜାଇଡିଂ ଅଫିସର ରହିଛନ୍ତି, ଦୁଇ ଜଣ ପୋଲିସ ଅଫିସର ରହିଛନ୍ତି ଏବଂ ସିସିଟିଭି ଏବଂ ଭିଡ଼ିଓ କ୍ୟାମେରାରେ ନଜର ରଖାଯାଉଛି କିଭଳି ଅଘଟଣ ନ ହେବ। ପୂର୍ବରୁ ଯେଭଳି ଅବ୍ୟବସ୍ଥା ହେଇଥିଲା ଏବଂ ବିଭିନ୍ନ ଚଞ୍ଚକତା ହେଇଥିଲା, ତା ମଧ୍ୟ ଏ ପର୍ଯ୍ୟାୟରେ କିଭଳି ଭୋଟ ଗଣତି ବେଳେ କିଭଳି ସେଭଳି ନ ହୁଏ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଆୟୋଜନ କରାଯାଇଛି। ପାଖାପାଖି ଯାହା କୁହାଯାଉଥିଲା 7ଟାରୁ 12ଟାରେ ଯେତେବେଳେ ମତଦାନ ଚାଲିଥିଲା, ପାଖାପାଖି 11ଟା ସୁଦ୍ଧା ଅପଡେଟ୍ ଆସିଥିଲା 55%। କିନ୍ତୁ ତାପରେ ଯେଉଁ 12ଟାରେ ସରିବା କଥା, କିନ୍ତୁ କେଉଁ କେଉଁ ବିଭିନ୍ନ ଅନ୍ୟ ବୁଥରେ ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ବଲାଙ୍ଗୀର ହୁଅନ୍ତୁ କି ମାଲକାନଗିରି, ସେ ଯେଉଁ ବିଭିନ୍ନ ଅଞ୍ଚଳ, ବାଲେଶ୍ୱର, ଏଭଳି ଯେଉଁ ନିର୍ବାଚନ ଚାଲିଥିଲା, ଭୋଟର ସଂଖ୍ୟା ବଢ଼ିବାରୁ ପାଖାପାଖି ନିର୍ଘଣ୍ଟ ସମୟ 12ଟା ଥିଲା, ତା ମଧ୍ୟ ବଢ଼ାଯାଇଥିଲା। ପାଖାପାଖି ବିଭିନ୍ନ ବୁଥରେ ମଧ୍ୟ ଗୋଟାଏ ପର୍ଯ୍ୟନ୍ତ ଭୋଟିଂ ଚାଲିଥିଲା। ସେ ଅନୁସାରେ ମଧ୍ୟ ଯେତେବେଳେ କାଉଣ୍ଟିଂ ମଧ୍ୟ ଯେଉଁ ଗୋଟାଏ ଥିଲା ନିର୍ଘଣ୍ଟ, ଡିଲେ ହେଇପାରେ ମଧ୍ୟ, କିଛି ସ୍ଥାନରେ ବିଳମ୍ବ ହେଇପାରେ। ପାଖାପାଖି କେଉଁଠି 1:30ରୁ 2ଟା ମଧ୍ୟ, 2ଟାରେ ମଧ୍ୟ କାଉଣ୍ଟିଂ ଆରମ୍ଭ ହେଉଛି, ଭୋଟ କାଉଣ୍ଟିଂ ଆରମ୍ଭ ହେଉଛି। କିନ୍ତୁ ଯାହା କୁହା ସବୁଠାରୁ ଗୋଟେ ବଡ଼ କଥା ପ୍ରାଥମିକତା ଦିଆଯାଇଥିଲା, ଯେଭଳି ପ୍ରଥମ ପର୍ଯ୍ୟାୟରେ କିଛି ଅସୁବିଧା ହେଇଥିଲା, ଅବ୍ୟବସ୍ଥା ହେଇଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ କିଭଳି ସେଭଳି ଅବ୍ୟବସ୍ଥା ନ ହେବ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି। ଜିଲ୍ଲାପାଳମାନଙ୍କୁ ତାଗିଦ କରାଯାଇଛି, ଏସ୍ପି ମାନଙ୍କୁ ତାଗିଦ କରାଯାଇଛି। ସବୁଠାରୁ ବଡ଼ କଥା, ଯେତେବେଳେ ପୋଲିଂ ପାର୍ଟି ଯେତେବେଳେ ଫେରୁଛନ୍ତି, କିଭଳି ସେମାନଙ୍କୁ ଠିକ୍ ଭାବରେ ସୁରକ୍ଷା ଦିଆଯିବ ଏବଂ ପୋଲିସ ମୁତୟନ କରାଯିବ ଏବଂ ବାଲାଟ ବକ୍ସ ଯେତେବେଳେ ଅଣାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁରକ୍ଷା ମାଧ୍ୟମରେ ସେମାନଙ୍କୁ ଅଣାଯିବାର ଆବଶ୍ୟକତା ରହିଛି ବୋଲି ନିର୍ବାଚନ ଆୟୋଗ ସଚିବ କହୁଥିଲେ। ଆ ପରେ ମଧ୍ୟ ରହିଛି ପ୍ରେସ୍ ବ୍ରିଫିଂ କରିବେ ରାଜ୍ୟ ନିର୍ବାଚନ ଆୟୋଗର, ନିର୍ବାଚନ ଆୟୋଗ କରିବେ ପ୍ରେସ୍ ବ୍ରିଫିଂ 5ଟାରେ ରହିଛି। ସବିଶେଷ ତଥ୍ୟ ଉପସ୍ଥାପନ କରିବେ, କେଉଁ ଜିଲ୍ଲାରେ କେତେ ସର୍ବାଧିକ ପ୍ରତିଶତ ମତଦାନ ହେଇଛି, କେତେ ମତଦାନ ହେଇଛି। ଆଉ ଗୋଟେ ସବୁଠାରୁ ବଡ଼ କଥା, ଯାହା ନିର୍ବାଚନ ଆୟୋଗର ସଚିବ ଅପଡେଟ୍ ଦେଉଥିଲେ, ଯାହା ରହିଛି ଯାଜପୁର।
ଦାନଗଦି ଏବଂ ରାୟଗଡ଼ା ଯେଉଁ ବିଷମ କଟକରେ ଏଠି ମଧ୍ୟ ଦୁଇଟି ଜାଗାରେ ଭୋଟ କ୍ୟାପଚରିଂ ହୋଇଛି। ଆଉ ଗୋଟେ କଥା ଯେଉଁ କହୁଥିଲେ, ସାନଖେମୁଣ୍ଡି, ଗଞ୍ଜାମର ସାନଖେମୁଣ୍ଡି ଏବଂ ନୟାଗଡ଼ ରଣପୁର ଗୋପାଳପୁର ବୁଥରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ଭୋଟରମାନେ ଭୋଟ ଦେଇନାହାନ୍ତି ଏବଂ ପୋଲ ବୟକଟ୍ ହୋଇଛି ବୋଲି ଯାହା ସୂଚନା ରହିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ ହୋଇଛି ଆଉ ଭୋଟ ଗଣତି ଚାଲିଲାଣି। ଆଉ କିଛି ସମୟ ପରେ ଫଳାଫଳ ଆସିଯିବ ଏବଂ ଶାସକ ଦଳକୁ କେତେ ମିଳୁଛି, ବିଜେଡିକୁ କେତେ ମିଳୁଛି, ବିଜେପିକି କେତେ ମିଳୁଛି, କଂଗ୍ରେସକୁ କେତେ ମିଳୁଛି, ସେ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ଫଳାଫଳ ପାଖାପାଖି 4ଟା ପରେ ମଧ୍ୟ ଆସିଯିବ, କେଉଁ ଦଳକୁ କେତେ ସଫଳତା ମିଳିଛି। ଆଉ ଗୋଟେ କଥା କୁହାଯାଉଛି, ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ସ୍ୱଚ୍ଛତା କଥା କୁହାଯାଉଥିଲା, ବିଭିନ୍ନ ବିଜେପି ଫେରାଦ ହେଇଥିଲା, କଂଗ୍ରେସ ଫେରାଦ ହେଇଥିଲା ଯେ ଶାସକ ଦଳକୁ ସେମାନେ ଟାର୍ଗେଟ କରୁଥିଲେ। ବିଜେଡି କିଛି ଜିଲ୍ଲାପାଳ ଏସ୍ପିଙ୍କୁ ହାତ ବାରିଶ କରି ନିର୍ବାଚନକୁ ନିୟନ୍ତ୍ରଣ, ନିଜ ନିୟନ୍ତ୍ରଣ ରଖୁଛନ୍ତି ବୋଲି ଅଭିଯୋଗ ଆଣିଥିଲା। ମଧ୍ୟ ନିର୍ବାଚନ କମିଶନ ଗତକାଲି ମଧ୍ୟ ବାଲେଶ୍ୱର ଯେ ବିଡିଓ ଯେ ଚଞ୍ଚକତା କରିଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇଛି। ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟକୁ ଶାନ୍ତି ଶୃଙ୍ଖଳାରେ ଏବଂ ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ହୋଇପାରିବ ବୋଲି ମୁଖ୍ୟ ଲକ୍ଷ୍ୟ ରଖାଯାଇଛି ଏବଂ ଭୋଟ କାଉଣ୍ଟିଂରେ କିଭଳି ସୁବିଧା ଠିକ୍ ଭାବରେ ହୋଇପାରିବ, ସେ ନେଇ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି।